ଆମେ ସମସ୍ତେ ପିଲାଦିନେ ସ୍କୁଲ ବହିରେ ପାଠ ପଢ଼ିଥିଲେ, ମଣିଷ ପ୍ରଥମେ ବଣ ମଣିଷ ଥିଲା। ସମୟ ଅନୁସାରେ ପରିବର୍ତ୍ତନ ହୋଇ ମଣିଷ ଜାତିର ସୃଷ୍ଟି ହୋଇଛି। ପ୍ରଥମେ ତ ବୈଜ୍ଞାନିକ ଚାର୍ଲସ ଡାରଓ୍ବିନ୍ ପ୍ରଥମେ ଏହି ଜୈବ ବିବର୍ତ୍ତନ ତତ୍ତ୍ୱ ଉପରେ ମଣିଷ ସମାଜକୁ ଅବଗତ କରାଇଥିଲେ। ହେଲେ ଏବେ ସ୍କୁଲ ବହିରେ ଡାରୱିନଙ୍କ ଜୈବ ବିବର୍ତ୍ତନ ତତ୍ତ୍ୱ ଛାତ୍ରଛାତ୍ରୀ ଆଉ ପଢ଼ିପାରିବେ ନାହିଁ। ଏନ୍ସିଇଆରଟିର ନବମ ଏବଂ ଦଶମ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମରୁ ଡାରୱିନଙ୍କ ଏହି ବିବର୍ତ୍ତନ ତତ୍ତ୍ୱକୁ ହଟାଇ ଦିଆଯାଇଛି, ଯାହାକୁ ବିରୋଧ କରି ସାରା ଦେଶର 1800ରୁ ଅଧିକ ବୈଜ୍ଞାନିକ ଏବଂ ଶିକ୍ଷାବିତ୍ ଦସ୍ତଖତ କରି ଏକ ଖୋଲା ଚିଠି କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି। ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ଡାରଓ୍ବିନ୍ ଥିଓରି ବାଦ୍ ପଡ଼ିବା ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁଭାଷ ସରକାର ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର କହିବା କଥା, କିଏ କହୁଛି ଥିଓରି ବାଦ୍ ପଡ଼ିଛି ବୋଲି? ଏନ୍ସିଇଆରଟି ପକ୍ଷରୁ ଯେଉଁ କରିକୁଲମ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇଛି, ସବୁ ରାଜ୍ୟକୁ ତାହା ପଠାଯାଇଛି ଏବଂ ରାଜ୍ୟଗୁଡ଼ିକର ମତାମତ ନିଆଯିବା ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ। ଆକଳନ କରି କୌଣସି ବୟାନବାଜି କରିବା ଠିକ୍ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର ରହୁଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ବିବାଦ ଦେଖିବାକୁ ମିଳିଛି ଡାରଓ୍ବିନ୍ ତତ୍ତ୍ୱକୁ ନେଇ, ଯେ ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମରୁ ଏହି ତତ୍ତ୍ୱକୁ ବାଦ୍ ଦିଆଯାଇଛି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ଯାହା ଆଜିର ପ୍ରତିକ୍ରିୟା ରହୁଥିଲା ଯେ ବାଦ୍ ଦିଆଯାଇ ନାହିଁ, କେହି ବି ଏଭଳି ଆକଳନ କରନ୍ତୁ ନାହିଁ, ଆମେ ସବୁ ରାଜ୍ୟକୁ ଗୋଟେ ପ୍ରକାର ଫ୍ରେମୱାର୍କ ପଠାଇଛୁ କରିକୁଲମର, ତାପରେ ଯାହା ନିଷ୍ପତ୍ତି ନେବୁ। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ସବୁ ବାବଦରେ ନେବା ପାଇଁ ଚାହିଁବୁ।
ମୋର ପ୍ରାଥମିକ ପ୍ରତିକ୍ରିୟା ଏହା ରହିବ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏ କଥା ଟିକେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ୟା ଉପରେ କୌଣସି ପ୍ରକାରର ବିବାଦ ହବା ଅନାବଶ୍ୟକ। ବାସ୍ତବରେ ଯଦି ସେମାନେ ବିଭିନ୍ନ ରାଜ୍ୟ ସରକାର ମାନଙ୍କୁ ଚିଠି ଲେଖିଛନ୍ତି ଏବଂ ଯୋଉ ପ୍ରକାର ଏନସିଇଆରଟି ଯୋଉ କାର୍ଯ୍ୟକ୍ରମ ବା ପାଠ୍ୟକ୍ରମ ପ୍ରସ୍ତୁତ କରନ୍ତି ସିଲାବସ, ସେଟାକୁ ବିଭିନ୍ନ ରାଜ୍ୟମାନେ ମଧ୍ୟ ଗ୍ରହଣ କରିନଉଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟର ଏବଂ ଏନସିଇଆରଟିର ତାଙ୍କର ଯୋଉ ପ୍ୟାନେଲ ଅଛନ୍ତି ପାଠ୍ୟପୁସ୍ତକ ପ୍ରଣୟନ ପାଇଁ, ସେଥିରେ ମଧ୍ୟ ବୈଜ୍ଞାନିକ ମାନେ ମଧ୍ୟ ସାମିଲ ଅଛନ୍ତି। ପିଲାମାନଙ୍କ ପାଇଁ କି କେତେ ପାଠ୍ୟକ୍ରମ ରହିବା ଦରକାର, କୋଉ କୋଉ ବିଷୟରେ ପ୍ରାଧାନ୍ୟ ଦେବା ଦରକାର, ବର୍ତ୍ତମାନ ଯୋଉଭଳି ଭାବରେ ଭାରତର ଜନସଂଖ୍ୟା ବିଶ୍ୱର ଜନସଂଖ୍ୟା ଠାରୁ ସବୁଠୁ ଅଧିକ ଏବଂ ଆମ ଭାରତର ଯୁବକ ଯୁବତୀ ମାନଙ୍କୁ ଆମେ କୌଶଳଗତ ତାଲିମ ଦେବା ପାଇଁ ପ୍ରଚେଷ୍ଟା କରୁଛେ, ନିଜ ମାତୃଭାଷାରେ ଶିକ୍ଷା ଦେବାକୁ ଆରମ୍ଭ କରୁଛେ, ତେଣୁ ପିଲାମାନଙ୍କ ଉପରେ ଯୋଉ ବଢି ଯାଉଥିବା ଚାପକୁ ଆଖି ଆଗରେ ରଖି ପିଲାମାନଙ୍କୁ କଣ ପଢାଯିବ ଏବଂ କୋଉ କୋଉ ବିଷୟ ବାଦ ଦିଆଯିବ ତାର ନିର୍ଣ୍ଣୟ କରିବା ଦାୟିତ୍ୱ ହଉଛି ଏନସିଇଆରଟିର ଏବଂ ସେମାନେ ଠିକ ଭାବରେ ପ୍ରତ୍ୟେକ ରାଜ୍ୟକୁ ମଧ୍ୟ ମତାମତ ମାଗିଛନ୍ତି। ଏଇ କଥାଟିକୁ ସ୍ପଷ୍ଟ କରିଦେଲା ପରେ ୟା ଉପରେ ବର୍ତ୍ତମାନ ପାଇଁ ବିବାଦ ହବା କଥା ନୁହେଁ।
ଓକେ, ନିହାତି ଭାବରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଯେତେବେଳେ କରିକୁଲମ୍ ଫ୍ରେମୱାର୍କ ଗୋଟେ ପ୍ରକାର ସବୁ ରାଜ୍ୟକୁ ଦିଆଯାଇଛି, କାରଣ ଆମେ ସମସ୍ତେ ଜାନକୀଶ ବାବୁ ଜାଣିଛେ ଯେ ଯେହେତୁ କରୋନା ମହାମାରୀ ପିଲାଙ୍କ ଉପରେ ପାଠ ବୋଝ ଗୋଟେ ପ୍ରକାର ପଡ଼ିଯାଇଥିଲା ହଠାତ୍, ତେଣୁ ସିଲାବସରୁ ପାଠ୍ୟକ୍ରମକୁ ହଟାଇବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଉଛି ଏବଂ ସେ ନିଷ୍ପତ୍ତି ଆଧାରରେ ଏହିଭଳି ଗୋଟେ ଗୋଟେ ବିଷୟବସ୍ତୁକୁ କାଟିଦେବା ପାଇଁ ବା ବାଦ ଦେବା ପାଇଁ ସ୍ଥିର କରାଯାଉଛି ବା ଆଲୋଚନା କରାଯାଉଛି, ବିଚାର ବିମର୍ଶ କରାଯାଉଛି। କିନ୍ତୁ ଇଏ ତତ୍ତ୍ୱ ଯେଉଁ ଡାରୱିନଙ୍କ ତତ୍ତ୍ୱ ରହୁଛି, ଯାହାକୁ ନେଇ ଆମେ ଆଲୋଚନା କରୁଛେ ଯେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ୟାକୁ ଯଦି ବି ହେଲା ହ୍ରାସ କରିବା କେତେ ଦୂର ଯୁକ୍ତିଯୁକ୍ତ ହେବ ଆପଣଙ୍କ ମତରେ? ଯଦି ମନେକର ସବୁ ରାଜ୍ୟକୁ ଦିଆଯାଇଛି, କିଛି ରାଜ୍ୟ ଏହା ସପକ୍ଷରେ ଯିବେ, କିଛି ବିପକ୍ଷରେ ଯିବେ ନିହାତି ଭାବରେ, ତେଣୁ ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ ଯେ କେତେ ଯୁକ୍ତିଯୁକ୍ତ ରହିବ ଇଏ ଗୋଟେ ବିଷୟକୁ ବାଦ ଦେବା ପାଇଁ ସିଲାବସରୁ?
ହଁ, ଦେଖନ୍ତୁ, ମୁଁ ମଧ୍ୟ ଜଣେ ହଉଛି କୃଷି ବିଜ୍ଞାନର ଛାତ୍ର, ବିଶେଷ କରିକି ତାକୁ ଆମେ କହିବା ବାୟୋଲୋଜିର ଛାତ୍ର। ବାୟୋଲୋଜି ଛାତ୍ରମାନେ ଆମେ କେବେ ହେଲେ କଳ୍ପନା କରିପାରୁନାହୁଁ ଯେ ଡାରଓ୍ବିନ୍ ତତ୍ତ୍ୱଟାକୁ ନେଇକରି ଗୋଟେ ବିବାଦ ହବ। ଆମେ ଏଟାକୁ କଳ୍ପନା କରିପାରୁନାହୁଁ, କାରଣ ଆମେ ପଢି ଆସିଛୁ ସେଇ କଥାଟି, ଡାରୱିନଙ୍କର ଥିଓରି। ଡାରୱିନଙ୍କ ଥିଓରିକୁ ବାଦ ଦେଇକରି ବିଜ୍ଞାନ ଶିକ୍ଷା ଆମର ଗୋଟେ ଅଦା, ଏଇଭଳି ଆମକୁ ମନ ହୁଏ। କିନ୍ତୁ ମୁଁ ଗୋଟେ କଥା କହିବି, ଯୋଉମାନଙ୍କର ବର୍ତ୍ତମାନ ଯୋଉ ହାଇସ୍କୁଲ ପାଠ ପଢା ଦ୍ୱାଦଶ ଶ୍ରେଣୀ ଯାଏ, ସେଥିରେ ଅଷ୍ଟମ ଓ ନବମ ବା ଦଶମ ଯାଏ ଡାରଓ୍ବିନ୍ ଥିଓରିଟାକୁ ପଢିବାର କୌଣସି ଆବଶ୍ୟକତା ହିଁ ନାହିଁ। ଏଇଥିପାଇଁ ଆବଶ୍ୟକତା ନାହିଁ, ମୁଁ ଯେମିତି ଟିକେ ଆଗରୁ ବି କହୁଥିଲି, ଆମକୁ ଗୋଟେ ନୂଆ ଭାରତରେ ପ୍ରବେଶ କରିବାକୁ ପଡିବ। 1947 ମସିହାରେ ସ୍ୱାଧୀନତା ଲାଭ କରିଥିଲେ, 2047 ମସିହା ଆଉ ମାତ୍ର ରହିଲା 24 ବର୍ଷ। ଏଇ ଯୋଉ 24 ବର୍ଷ ଭିତରେ ଆମକୁ ଏଭଳି ଭାବରେ ପିଲାମାନଙ୍କୁ ଯୋଗାଡ଼ କରିବାକୁ ପଡିବ, ଯୋଉମାନେ କାର୍ଯ୍ୟକ୍ଷମ ଯୁବକ ଯୁବତୀ ମାନଙ୍କୁ ଏଭଳି ଭାବରେ କୌଶଳଗତ ତାଲିମ ଦେବାକୁ ପଡିବ, ସେମାନେ ଯେମିତି ନିଯୁକ୍ତି ନିଜେ ସୃଷ୍ଟି କରିପାରିବେ।
ନିଜେ ନିଯୁକ୍ତି ପାଇବେ, ସରକାରୀ ଚାକିରି ଉପରେ ସେମାନଙ୍କର ଯୋଉ ଡିପେଣ୍ଡାନ୍ସ ବା ନିର୍ଭରଶୀଳତା କମିବ, ନିଜେ ସେମାନେ କୌଣସି ନା କୌଣସି ପ୍ରକାରର ଷ୍ଟାର୍ଟଅପ୍ ବିଜନେସ ଆରମ୍ଭ କରିବେ ଏବଂ ବିଶ୍ୱଗୁରୁ ହବା ପାଇଁ କି ସାହାଯ୍ୟ ସହଯୋଗର ହାତ ବଢେଇବେ।
ଓକେ। ହୁଁ ହୁଁ ନିହାତି।
ଏଇଟା ହଉଛି ଲକ୍ଷ୍ୟ।
ହୁଁ
ଏଇ ଲକ୍ଷ୍ୟକୁ ସାକାର କରିବା ପାଇଁ ମୋ ମତରେ, ବ୍ୟକ୍ତିଗତ ମତ ହଉଛି, ଏଇ ଦ୍ୱାଦଶ ଶ୍ରେଣୀ ଯାଏଁ ଡାରୱିନ୍ ଥିଓରି ପଢିବାର କୌଣସି ଆବଶ୍ୟକତା ନାହିଁ।
ହୁଁ ହୁଁ ଓ
ଏଇଥିପାଇଁ ମଧ୍ୟ ମୁଁ ଆଉ ଗୋଟେ ଯୁକ୍ତି ବି ରଖିବି।
ହୁଁ ହୁଁ
ଡାରୱିନ୍ ଥିଓରି ବିଷୟରେ ଆମେ ଚିନ୍ତା କରି ଆସୁଥିଲେ ଏଇଭଳି, କାରଣ ଆମ ପାଇଁ ଆଉ କିଛି ଅପସନ ନଥିଲା, ଆଉ କିଛି ଚିନ୍ତା କରିବାର ନଥିଲା। ଆମେ ଭାବୁଥିଲେ, ଆମକୁ ପଢା ଯାଉଥିଲା ଯେ ପ୍ରଥମେ ଜଳ ଥିଲା, ପୃଥିବୀରେ ସୃଷ୍ଟି ହେଲା, ସେ ଜଳରୁ ଶୈବାଳ ସୃଷ୍ଟି ହେଲେ, ସେ ଶୈବାଳରୁ ବିଭିନ୍ନ ପ୍ରକାରର ସବୁ ପ୍ରାଣୀ ସୃଷ୍ଟି ହେଇଛନ୍ତି, ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ।
ଆଜ୍ଞା। ହୁଁ ହୁଁ ହୁଁ
ଏଇ ଯୋଉ ପ୍ରକାରର ହଉଥିଲା, ତେଣୁ ମଣିଷର ପୂର୍ବଜନ୍ମ ମାଙ୍କଡ ଥିଲେ।
ହୁଁ
ଏମିତି ଆପଣ ଯଦି ମଣିଷର ତା ପରବର୍ତ୍ତୀ ଜନ୍ମରେ କଣ ହବ ସେ କଥା ବିଷୟରେ ଆମେ ଅନ୍ଧକାରରେ ଅଛେ।
ହୁଁ
କିନ୍ତୁ ବିଭିନ୍ନ ତତ୍ତ୍ୱ, ଭାରତୀୟ ସଂସ୍କୃତି ଏବଂ ଭାରତୀୟ, ଆପଣ ଜାଣିଥିବେ ବିଶ୍ୱରେ ଏଇ ଯୋଉ ବିଜ୍ଞାନର ଯୋଉ ପ୍ରକାରର ଆଲୋକ, ଏ ଆଲୋକଟା ଯୋଉ ଡାରୱିନଙ୍କ ସମୟରୁ ଆରମ୍ଭ ହେଇନାହିଁ, ତାର ବହୁତ ଆଗରୁ ବି ଆରମ୍ଭ ହେଇଛି।
ହୁଁ ଆଜ୍ଞା।
ସେତେବେଳେ ମଧ୍ୟ ତତ୍ତ୍ୱ ଅଲଗା ଥିଲା।
ହୁଁ
ପରବର୍ତ୍ତୀ କାଳରେ ଆମେମାନେ ଯେତେବେଳେ ଇଂରେଜୀ ଶିକ୍ଷା ନେବାକୁ ଆରମ୍ଭ କଲୁ ଏବଂ ଭାରତୀୟ ସଂସ୍କୃତି, ବେଦ, ବେଦାନ୍ତ, ଉପନିଷଦକୁ ଆମେମାନେ ଅବହେଳା କରିବା ପାଇଁ ଆମେ ଚାହିଁଲୁ, ସେତେବେଳେ ଆମ ଆଗରେ ଏଇଟା ହିଁ ଜଣା ପଡିଲା ଏକମାତ୍ର ପେଟ୍ରୋମାକ୍ସ ଲାଇଟ୍।
ହୁଁ ହୁଁ
ଏଇ ଯୋଉ ଡାରୱିନ୍ ମତବାଦରେ ଆମେ ଚାଲିଲେ, ଏଥିରେ ବିଶେଷ କିଛି ଆମର ଯେ ଲାଭ ହେଇଛି ତା ନୁହେଁ।
ଆଜ୍ଞା। ହୁଁ ହୁଁ
ଧାନ ଗଛଟା ଯେ ପୁଣି ଗୋଟେ କେବେ ଗହମ ଗଛ ହେଇଯିବ କିମ୍ବା ମାଣ୍ଡିଆ ଗଛଟା ପୁଣି ଧାନ ଗଛରେ ପରିଣତ ହବ, ଆମେ ତାକୁ କାହିଁକି ପଢିନାହୁଁ?
ହୁଁ
ଆଉ କାହିଁକି ନା ଆମେ ଯେତେବେଳେ ଜିନ୍ ଥିଓରିକି ଆସୁଛୁ, ଉଦ୍ଭିଦ ବିଜ୍ଞାନର ବିଭିନ୍ନ ପ୍ରକାରର ଯୋଉ ଥାଏ କ୍ରମ ବିକାଶ ହେଇଛି, ଆମେ ତାକୁ ପଢୁଛେ, ଡାରୱିନ୍ ଥିଓରିର ସେଥିରେ କାହିଁକି ଲାଗୁ ହେଲା ଭଳିଆ ଲାଗେ ନାହିଁ।
ହୁଁ ଆଜ୍ଞା। ଆଜ୍ଞା।
କିନ୍ତୁ ଯେହେତୁ ବିଖ୍ୟାତ ବୈଜ୍ଞାନିକ ବାୟୋଲୋଜିଷ୍ଟ ଚାର୍ଲସ ଡାରୱିନ୍ ଯେତେବେଳେ ଏ କଥାଟି କହିଛନ୍ତି, ତାକୁ ଆମେ ପଢିଛୁ ଏବଂ ସେଇଆ ହିଁ ସ୍ୱପ୍ନ ଦେଖିଛୁ।
ହୁଁ ହୁଁ
କିନ୍ତୁ ଏଇ ଯୋଉ ବିବର୍ତ୍ତନବାଦ କଥା କୁହାଯାଉଛି, ସେ ବିବର୍ତ୍ତନବାଦର କିଛି ମାତ୍ର ସୁରାକ ଆମେ ପାଉନାହୁଁ।
ଆଜ୍ଞା।
ଏଇଟା ଆମକୁ ସାହାଯ୍ୟ ସହଯୋଗ କରୁନାହିଁ।
ନିହାତି ଭାବରେ ଏଇଠି ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ଜାନକୀଶ ବାବୁ, ଯେ ଆମେ ସମସ୍ତେ ଜାଣିଛେ, ଯାହା ଆପଣ ମଧ୍ୟ କହିଲେ ଯେ ଜୀବବିଜ୍ଞାନ କ୍ଷେତ୍ରରେ ବୈଜ୍ଞାନିକ ଚାର୍ଲସ ଡାରୱିନଙ୍କ ନାଁ ସବୁଠୁ ଶ୍ରେଷ୍ଠରେ ରହୁଛି ଏବଂ ତାଙ୍କର ଏଇ ଜୈବ ବିବର୍ତ୍ତନ ତତ୍ତ୍ୱକୁ ନେଇ ଆମେ ପଢ଼ି ଆସିଛେ, ଅନେକ ଦିନରୁ ଆମେ ପଢ଼ି ଆସିଛେ। କିନ୍ତୁ ତାଙ୍କର କହିବା କଥା ଥିଲା ଯେ ଆମ ମଣିଷ ଜାତିର ପୂର୍ବଜ ମଣିଷ ଭଳି ଦେଖାଯାଉନଥିଲେ, କୌଣସି ଏକ ଜୀବର ବିଭିନ୍ନ ପ୍ରକାରର ଅଭିବୃଦ୍ଧି ହୋଇ ତାହା ଆଜିର ମଣିଷ ହୋଇଛି। କିନ୍ତୁ ଏହା ବାଦ ଆଉ ଗୋଟିଏ କଥା ମଧ୍ୟ, ବା ଯାହାକି ପ୍ରତିକ୍ରିୟା ରଖିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସତ୍ୟପାଲ ସିଂ, ସେତେବେଳେ ସେ ଯୁକ୍ତି କରୁଥିଲେ ଯେ ଡାରୱିନଙ୍କ ଥିଓରି ବୈଜ୍ଞାନିକ ପୃଷ୍ଠଭୂମିକୁ ନେଇ ଭୁଲ, କାରଣ ତାଙ୍କର କହିବା କଥା ଆମେ ଅପରପକ୍ଷରେ ଆମେ ଏହା ମଧ୍ୟ ଜାଣିଛେ ବା ଏହା ଆଉ କୋଉଠି ସ୍ଥାନରେ ମଧ୍ୟ ପଢିଛେ ଯେ ମଣିଷର ସୃଷ୍ଟି ପ୍ରଥମରୁ ମଣିଷ ଭାବରେ ହୋଇଛି। ଆଦାମ, ଇଭ୍ ଏଭଳି ମଣିଷ ହିଁ ସୃଷ୍ଟି କରିଥିଲେ ଭଗବାନ, ସେମାନେ ହେଉଛନ୍ତି ଆମର ପୂର୍ବଜ। ତେଣୁ ଇଏ ଦୁଇଟି କଥାକୁ ନେଇ ସବୁବେଳେ ଆମର ପ୍ରସଙ୍ଗ ରହେ ବା ବିବାଦ ରହି ଆସିଥାଏ।
ହଁ, ଆପଣ ଦେଖନ୍ତୁ, ଯେମିତି ଆଦାମ ଆଉ ଇଭ୍ କଥା କହୁଛନ୍ତି, ସେମାନେ ଖ୍ରୀଷ୍ଟିଆନ ମାନେ କହନ୍ତି, ୟୁରୋପରେ କହନ୍ତି, କିନ୍ତୁ ଭାରତ ବର୍ଷର ତଥ୍ୟ ଅଲଗା।
ଆଜ୍ଞା।
ତେବେ ଯାହା ହଉ, ବିଭିନ୍ନ ଧର୍ମରେ କେବେ ହେଲେ ସ୍ୱୀକୃତି ଦିଅନ୍ତି ନାହିଁ ଯେ ଆପଣଙ୍କର ମଣିଷ ମାନଙ୍କର ପୂର୍ବଜନ୍ମ ମାଙ୍କଡ ଥିଲେ ବା ଅନ୍ୟ କେହି ଥିଲେ।
ହୁଁ ଆଜ୍ଞା। ହୁଁ
ସେ ଗୋଟେ ପ୍ରସଙ୍ଗ ହେଇପାରେ, ସେଇଟା ଗୋଟେ ମଣିଷର ଗୋଟେ ମନର ଭ୍ରମ କିମ୍ବା ଗୋଟେ ଅହଙ୍କାର ବି ହେଇଥାଇପାରେ। କିନ୍ତୁ ବିଜ୍ଞାନ ତା ବାଟରେ ରହିଛି। ବାସ୍ତବରେ ବିଜ୍ଞାନ କଣ, ସତ୍ୟ କୋଉଟା, ଡାରୱିନଙ୍କର ପ୍ରାମାଣିକ ସତ୍ୟ ଏଥିରେ ନୁହେଁ, ଏଇଟା ତାଙ୍କର ଥିଓରି ବୋଲିକି କୁହାଯାଉଛି।
ହୁଁ ହୁଁ
ଥିଓରି ଡାରୱିନ ଥିଓରି ବୋଲି କୁହାଯାଏ, ତତ୍ତ୍ୱ।
ଆଜ୍ଞା। ଆଜ୍ଞା ଆଜ୍ଞା ବିଲକୁଲ।
ଏଇ ତତ୍ତ୍ୱଟା ହଉଛି, ସିଏ ତାଙ୍କର ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ପ୍ରଥମେ ସୃଷ୍ଟିର ଆରମ୍ଭରେ ଗୋଟେ ଜିନିଷ ଥିଲା ଏବଂ ପରବର୍ତ୍ତୀ କାଳରେ ବିବର୍ତ୍ତନବାଦରେ ଅନେକ ଜିନିଷ ଆମ ଦେହରେ ପରିବର୍ତ୍ତନ ଘଟିଛି।
ହୁଁ ହୁଁ ବିଲକୁଲ।
ମନେ କରନ୍ତୁ ମଣିଷଙ୍କର ଲାଙ୍ଗୁଡ ଥିଲା, ସେଟାକୁ ଯେହେତୁ ଆମେ ବ୍ୟବହାର କଲେ ନାହିଁ, ତେଣୁ ବ୍ୟବହାର ନ କଲା ଫଳରେ ଲାଞ୍ଜଟା କ୍ରମଶଃ କମି କମି ଯାଇକରି ସେ ପ୍ରମାଣ କରିଛନ୍ତି ମଣିଷର ମେରୁଦଣ୍ଡର ଶେଷ ଭାଗରେ ଗୋଟେ ଲାଙ୍ଗୁଡ ଭଳିଆ ଗୋଟେ ଛୋଟିଆ ଅଂଶ ରହିଛି, ଇତ୍ୟାଦି ଇତ୍ୟାଦି ବିଷୟରେ ସେ ତତ୍ତ୍ୱ କଥା କୁହାଯାଉଛି।
ହୁଁ ହୁଁ
ମୋର କହିବାର କଥା ହଉଛି, ଏଇଟା ହଉଛି ହାୟର ଷ୍ଟଡିଜ ଯୋଉମାନେ କରିବେ, ଯୋଉମାନେ କଲେଜରେ ଜୀବବିଜ୍ଞାନ ପଢିବେ, ସେମାନଙ୍କ ପାଇଁ କି ଏଇଟା ହୁଏତ ପଢିବାର ଆବଶ୍ୟକତା ଥାଇପାରେ, କାରଣ ଏଇଟା ଗୋଟେ ତତ୍ତ୍ୱ, ଏବେ ମଧ୍ୟ ଗୋଟେ ଥିଓରି ଅଛି।
ଆଜ୍ଞା।
ସେ ଥିଓରିକୁ ପଢିବେ ଏବଂ ତାକୁ ମଧ୍ୟ ସେମାନେ ଆନାଲିସିସ୍ କରିବେ। ଆପଣ ଜାଣିଥିବେ ଜୀବାଶ୍ମ ବିଭିନ୍ନ ଜାଗାରୁ ପ୍ରାଗ ଐତିହାସିକ ମଣିଷ, ଲକ୍ଷ ଲକ୍ଷ ବର୍ଷ ତଳର ମଣିଷର ଧ୍ୱଂସାବଶେଷ ବାହାରୁଛି, ସେଥିରୁ ତାକୁ କାର୍ବନ ଆନାଲିସିସ୍ କରିକି ମଧ୍ୟ ବିଭିନ୍ନ ପ୍ରକାରର ତତ୍ତ୍ୱ ବାହାରୁଛି।
ହୁଁ ହୁଁ ହୁଁ
ତେଣୁକରି ଆମେ ଯେ ଡାରୱିନ୍ ତତ୍ତ୍ୱଟା ସତ୍ୟ, ଏକମାତ୍ର ସତ୍ୟ, ଏଭଳି ଭାବରେ କହିବାଟା ଅନୁଚିତ ହବ।
ହୁଁ ହୁଁ
ମୋର ମତ ହଉଛି କୋମଳମତୀ ବାଳକ ବାଳିକାଙ୍କ ପାଇଁକି ଦ୍ୱାଦଶ ଶ୍ରେଣୀ ଯାଏଁ ଡାରଓ୍ବିନ୍ ଥିଓରି ପଢିବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା।
ପରବର୍ତ୍ତୀ କାଳରେ ଯେତେବେଳେ ସେମାନଙ୍କର କଲେଜକୁ ଯିବେ, ବିଶ୍ୱବିଦ୍ୟାଳୟର ପାଠ ପଢା ଆରମ୍ଭ କରିବେ, ସେତେବେଳେ ଡାରଓ୍ବିନ୍ ଥିଓରି ଉପରେ କିଛି ପଢାଯିବା ଦରକାର। କାହିଁକି ନା ସେମାନଙ୍କର ମାନସ ମନ୍ଥନ ପାଇଁ, ଅଧିକ ଗବେଷଣା କରିବା ପାଇଁ ଯୋଉ ଇଚ୍ଛା ତାଙ୍କର ସୃଷ୍ଟି ହବ, ତାକୁ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ଏଇ ତତ୍ତ୍ୱ ନିଶ୍ଚିତ ଭାବରେ କାମରେ ଆସିବ। ଏବଂ ସେମାନଙ୍କ ପାଖରେ ଏଇ ଯୋଉ ପିଲାଦିନରୁ ମନରେ ପ୍ରଶ୍ନ ରହୁଥିବ, ମଣିଷ ପୂର୍ବ ଜନ୍ମରେ କଣ ଥିଲା, ପାଠ ପଢା ହଉନାହିଁ ତାଙ୍କର। ଆଜି ଆମେ ଯେତେବେଳେ କଥାବାର୍ତ୍ତା ହଉଛେ, ଆପଣ ଏବଂ ମୁଁ, ଆମେ ଉଭୟ ଡାରଓ୍ବିନ୍ ଥିଓରି ବିଷୟରେ କିଛି ଜାଣିଛେ ଏବଂ ପଢିଛେ। ଚିନ୍ତା କରନ୍ତୁ, ଆଜି ଯୋଉ ପିଲାଟି ଜନ୍ମ ହେଇଛି, ସିଏ ଯେତେବେଳେ ଦେଖିବ, ସିଏ ଯେତେବେଳେ ଏନସିଆରଟି ର ସିଲାବସ ପଢିକି ଦ୍ୱାଦଶ ଶ୍ରେଣୀ ପାସ୍ କରିବ, ସେତେବେଳକୁ ସେ ଡାରୱିନଙ୍କର ନାଁ ହିଁ ଶୁଣୁନଥିବ।
ଆଜ୍ଞା, ବିଲକୁଲ।
ତେଣୁ ତା ମନରେ ଯୋଉ ଅନୁସନ୍ଧିତ୍ସା ରହିବ ଯେ ଡାରୱିନ ଯୋଉ ଆପଣଙ୍କର ମଣିଷ ପୂର୍ବରୁ କଣ ଥିଲା, ମଣିଷ ପରବର୍ତ୍ତୀ କାଳରେ କଣ ହବ, ଏଇ ଯୋଉ ପ୍ରକାରର ମାନସିକତା ରହିବ, ସିଏ ଯେତେବେଳେ ବିଶ୍ୱବିଦ୍ୟାଳୟ ସ୍ତରକୁ ପାଠ ପଢିବାକୁ ଯିବ, ସେତେବେଳେ ତାକୁ ସେଟା ସାହାଯ୍ୟ କରିବ। କିନ୍ତୁ ଆମେ ଯେତେବେଳେ ମୂଳ ପ୍ରସଙ୍ଗ ଥିଲା ଯେ ଏନସିଆରଟି ର କୋର୍ସ ପ୍ରୋଗ୍ରାମରେ, ସିଲାବସରେ ଏଇଗୁଡ଼ିକ ପାଠ୍ୟକ୍ରମ ରହିବା ଉଚିତ ନା ଅନୁଚିତ, ମୁଁ କହିବି ଯେ ୟା ଉପରେ କୌଣସି ପ୍ରକାର ବିବାଦ ଆବଶ୍ୟକତା ନାହିଁ। ଆମର ଶିକ୍ଷାବିତ ମାନଙ୍କୁ ଛାଡି ଦିଆଯାଉ, ଏଥିରେ କୌଣସି ରାଜନୈତିକ ନେତାଙ୍କର କୌଣସି କାମ ନାହିଁ। କି ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ କିମ୍ବା କମ୍ୟୁନିଷ୍ଟ ପାର୍ଟି ହୁଅନ୍ତୁ, ରାଜନୈତିକ ବ୍ୟକ୍ତି ବିଶେଷଙ୍କର କହିବାର ବିଶେଷ କିଛି ଆବଶ୍ୟକତା ନାହିଁ। ଆମର ଶିକ୍ଷକ, ଶିକ୍ଷାବିତ, ବିଶ୍ୱବିଦ୍ୟାଳୟର ଯୋଉମାନେ ଅଛନ୍ତି, ଅଧ୍ୟାପନା କରୁଛନ୍ତି, ଯୋଉମାନେ ଛାତ୍ରମାନଙ୍କର ଆହୁରି ଅଧିକ ଭାବରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ, ତାଙ୍କ ମନରେ ଅନୁସନ୍ଧିତ୍ସା ସୃଷ୍ଟି କରିବା ପାଇଁ, ଅଧିକ ଗବେଷଣା ଧର୍ମୀ ସେମାନଙ୍କୁ କରିବା ପାଇଁ ଯୋଉମାନେ ବ୍ୟାପୃତ ଅଛନ୍ତି, ଯୋଉମାନେ ଗବେଷଣା କରୁଛନ୍ତି, କାମ କରୁଛନ୍ତି, ସେମାନେ ହିଁ ନିଷ୍ପତ୍ତି ନିଅନ୍ତୁ ପିଲାମାନଙ୍କୁ କଣ ପଢାଯିବ।
ନିହାତି ଭାବରେ। ଏବଂ ବର୍ତ୍ତମାନ ଯେଉଁ ସିଚୁଏସନ ରହିଛି ବା ବର୍ତ୍ତମାନର ଯାହା ସ୍ଥିତି ରହିଛି, ଯାହା କେନ୍ଦ୍ର ସରକାର ବର୍ତ୍ତମାନ ମଧ୍ୟ କହିଲେ ଯେ କୌଣସି ପ୍ରକାର ଆକଳନ କରି ଏଭଳି ବିବାଦୀୟ ମନ୍ତବ୍ୟ ବା ଏଭଳି ବିବାଦ କରିବା ଉଚିତ ନୁହେଁ। ବର୍ତ୍ତମାନ ସିଲାବସର, କରିକୁଲମର ଫ୍ରେମୱାର୍କ ସବୁ ରାଜ୍ୟକୁ ଦିଆଯାଇଛି ଏବଂ ସବୁ ରାଜ୍ୟଗୁଡ଼ିକର ନିଷ୍ପତ୍ତି କ୍ରମେ ହିଁ ଏନସିଆରଟି ଯାହା ନିଷ୍ପତ୍ତି ନେବ ଏବଂ ସେଇ ନିଷ୍ପତ୍ତିକୁ ବର୍ତ୍ତମାନ ଆମେ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଜାନକୀଶ ବଡ଼ପଣ୍ଡା ଆମ ସହିତ ରହିଥିଲେ, ସ୍ତମ୍ଭକାର ରହିଥିଲେ, ଯେ ଖବର ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।